ହ୍ୟାଲୋ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ସ୍କୁଲ ବୟ ଲର୍ନ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ାଏ ଓଡ଼ିଶା ଜିକେ ସମ୍ପର୍କିତ ପ୍ରଶ୍ନ ନେଇକି ଆସିଛି। ଏହା ଆପଣମାନଙ୍କ କାମରେ ନିଶ୍ଚୟ ଆସିବ। ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଓଡ଼ିଶାର ପୂର୍ବରେ କ'ଣ ଅଛି? ଅପସନ୍ ଏ ବଙ୍ଗୋପସାଗର, ଅପସନ୍ ବି ଛତିଶଗଡ଼, ଅପସନ୍ ସି ଝାଡ଼ଖଣ୍ଡ, ଅପସନ୍ ଡି ପଶ୍ଚିମବଙ୍ଗ। ଏହାର ସଠିକ୍ ଉତ୍ତର ଅପସନ୍ ଏ ବଙ୍ଗୋପସାଗର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପଶ୍ଚିମରେ କ'ଣ ଅଛି? ଅପସନ୍ ଏ ବଙ୍ଗୋପସାଗର, ଅପସନ୍ ବି ଛତିଶଗଡ଼, ଅପସନ୍ ସି ଶ୍ରୀଲଙ୍କା, ଅପସନ୍ ଡି ପଶ୍ଚିମବଙ୍ଗ। ଏହାର ସଠିକ୍ ଉତ୍ତର ଅପସନ୍ ବି ଛତିଶଗଡ଼। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଉତ୍ତରରେ କ'ଣ ଅଛି? ଅପସନ୍ ଏ ଆନ୍ଧ୍ରପ୍ରଦେଶ, ଅପସନ୍ ବି ବଙ୍ଗୋପସାଗର, ଅପସନ୍ ସି ଆରବ ସାଗର, ଅପସନ୍ ଡି ପଶ୍ଚିମବଙ୍ଗ ଝାଡ଼ଖଣ୍ଡ। ଏହାର ସଠିକ୍ ଉତ୍ତର ଅପସନ୍ ଡି ପଶ୍ଚିମବଙ୍ଗ ଝାଡ଼ଖଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଦକ୍ଷିଣରେ କ'ଣ ଅଛି? ଅପସନ୍ ଏ ଆନ୍ଧ୍ରପ୍ରଦେଶ, ଅପସନ୍ ବି ପଶ୍ଚିମବଙ୍ଗ ଛତିଶଗଡ଼, ଅପସନ୍ ସି ତେଲେଙ୍ଗାନା, ଅପସନ୍ ଡି ତେଲେଙ୍ଗାନା ଓ ଆନ୍ଧ୍ରପ୍ରଦେଶ। ଏହାର ସଠିକ୍ ଉତ୍ତର ଅପସନ୍ ଡି ତେଲେଙ୍ଗାନା ଓ ଆନ୍ଧ୍ରପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶ ହୋଇଥିଲା? ଅପସନ୍ ଏ 1999, ଅପସନ୍ ବି 1948, ଅପସନ୍ C 1936, option D 1949। ଏହାର ସଠିକ୍ ଉତ୍ତର ଅପସନ୍ ସି 1936 ମସିହା। ପରବର୍ତ୍ତୀ ପ୍ରଶ୍ନ, କଟକର ପୁରାତନ ନାମ କ'ଣ ଥିଲା? ଅପସନ୍ ଏ ଉତ୍କଳ, ଅପସନ୍ ବି ବାରାଣସୀ, ଅପସନ୍ ସି କେଶରୀ, ଅପସନ୍ ଡି ପୁରୀ। ଏହାର ସଠିକ୍ ଉତ୍ତର ଅପସନ୍ ବି ବାରାଣସୀ। ଓଡ଼ିଶାର ଜାତୀୟ ନୃତ୍ୟ କ'ଣ? ଅପସନ୍ ଏ ଓଡ଼ିଶୀ, ଅପସନ୍ ବି କଥକ, ଅପସନ୍ ସି ଭାରତନାଟ୍ୟମ, ଅପସନ୍ ଡି କୁଚିପୁଡ଼ି। ଏହାର ସଠିକ୍ ଉତ୍ତର ଅପସନ୍ ଏ ଓଡ଼ିଶୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ସଙ୍ଗୀତ କ'ଣ? ଅପସନ୍ ଏ ଜନଗଣମନ, ଅପସନ୍ ବି ବନ୍ଦେ ମାତରମ୍, ଅପସନ୍ ସି ବନ୍ଦେ ଉତ୍କଳ ଜନନୀ, ଅପସନ୍ ଡି ରଘୁପତି ରାଘବ ରାଜାରାମ। ଏହାର ସଠିକ୍ ଉତ୍ତର ଅପସନ୍ ସି ବନ୍ଦେ ଉତ୍କଳ ଜନନୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ମିଠା କ'ଣ? ଅପସନ୍ ଏ ରସଖଜା, ଅପସନ୍ ବି ରସଗୋଲା, ଅପସନ୍ ସି ରାବିଡ଼ି, ଅପସନ୍ ଡି କାଲାଜାମ। ଏହାର ସଠିକ୍ ଉତ୍ତର ଅପସନ୍ ବି ରସଗୋଲା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ବୃକ୍ଷ କ'ଣ? ଅପସନ୍ ଏ ବରଗଛ, ଅପସନ୍ ବି ଖଜୁରୀ ଗଛ, ଅପସନ୍ ସି ଅଶ୍ୱତ୍ଥ ଗଛ, ଅପସନ୍ ଡି ଆମ୍ବ ଗଛ। ଏହାର ସଠିକ୍ ଉତ୍ତର ଅପସନ୍ ସି ଅଶ୍ୱତ୍ଥ ଗଛ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ପଶୁ କ'ଣ? ଅପସନ୍ ଏ ବାଘ, ଅପସନ୍ ବି ସମ୍ବର, ଅପସନ୍ ସି ସିଂହ, ଅପସନ୍ ଡି ହରିଣ। ଏହାର ସଠିକ୍ ଉତ୍ତର ଅପସନ୍ ବି ସମ୍ବର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ଖାଦ୍ୟ କ'ଣ? ଅପସନ୍ ଏ ପଖାଳ, ଅପସନ୍ ବି ଭାତ, ଅପସନ୍ ସି ପୁରୀ, ଅପସନ୍ ଡି ବିରିୟାନୀ। ଏହାର ସଠିକ୍ ଉତ୍ତର ଅପସନ୍ ଏ ପଖାଳ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ପୁଷ୍ପ କ'ଣ? ଅପସନ୍ ଏ ପଦ୍ମ, ଅପସନ୍ ବି ଅଶୋକ, ଅପସନ୍ ସି ମନ୍ଦାର, ଅପସନ୍ ଡି ଟଗର। ସଠିକ୍ ଉତ୍ତର ଅପସନ୍ ବି ଅଶୋକ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ପକ୍ଷୀ କ'ଣ? Option A Indian roller, option B ବତକ, ଅପସନ୍ ସି କୋଇଲି, ଅପସନ୍ ଡି ମୟୂର। ଏହାର ସଠିକ୍ ଉତ୍ତର ଅପସନ୍ ଏ ଇଣ୍ଡିଆନ୍ ରୋଲର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁଠାରେ ଜଳବିଦ୍ୟୁତ ଉତ୍ପାଦନ କରାଯାଏ? ଅପସନ୍ ଏ ତାଳଚେର, ଅପସନ୍ ବି ହୀରାକୁଦ, ଅପସନ୍ ସି ଅଟ୍ରି, ଅପସନ୍ ଡି ଚାନ୍ଦିପୁର।
ଏହାର ସଠିକ୍ ଉତ୍ତର ଅପସନ୍ ବି ହୀରାକୁଦ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେତୋଟି ବିଶ୍ୱବିଦ୍ୟାଳୟ ଅଛି? Option A 21, option B 30, option C 45, option D 57। ଏହାର ସଠିକ୍ ଉତ୍ତର ଅପସନ୍ ଏ 21। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବିଧାନସଭା ଆସନ ସଂଖ୍ୟା କେତେ? Option A 71, option B 120, option C 152, option D 147। ଏହାର ସଠିକ୍ ଉତ୍ତର ଅପସନ୍ ଡି 147। ପରବର୍ତ୍ତୀ ପ୍ରଶ୍ନ, ଭୁବନେଶ୍ୱର ପୂର୍ବରୁ ଓଡ଼ିଶାର ରାଜଧାନୀ କ'ଣ ଥିଲା? Option A Balasore, option B Jajpur, option C Cuttack, option D Puri. ଏହାର ସଠିକ୍ ଉତ୍ତର ଅପସନ୍ ସି କଟକ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେତୋଟି ସବ୍ ଡିଭିଜନ ଅଛି? Option A 67, option B 58, option C 72, option D 82। ଏହାର ସଠିକ୍ ଉତ୍ତର ଅପସନ୍ ବି 58। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେତେ ଜାତିର ଆଦିବାସୀ ବାସ କରନ୍ତି? Option A 112, option B 90, option C 93, option D 110। ଏହାର ସଠିକ୍ ଉତ୍ତର ଅପସନ୍ ସି 93। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେତେ ଜାତିର ହରିଜନ ବାସ କରନ୍ତି? Option A 29, option B 21, option C 57, option D 18। ଏହାର ସଠିକ୍ ଉତ୍ତର ଅପସନ୍ ବି 21।